ନମସ୍କାର, welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ନଈ ଦେଶୀ ଚିଙ୍ଗୁଡ଼ିର ଗୋଟେ ଆଜି ଜବରଦସ୍ତ ଝୋଳ। ଦେଖନ୍ତୁ, ଆଜି ଆମର ଆସିଛି 600 ଗ୍ରାମ ନଈ ଚିଙ୍ଗୁଡ଼ି, ପୁରା ଜିଅନ୍ତା ନଈ ଚିଙ୍ଗୁଡ଼ି।
Mi regalo es que llegues aquí a
ତାପରେ ଆମେ ତାକୁ କ'ଣ କରିବା ନା, ବର୍ତ୍ତମାନ ଚାଲନ୍ତୁ ଭଲ ଭାବରେ ତାକୁ ବାଛି ନେଇଯିବା। ତାକୁ ଏହିପରି ଭାବରେ ତା ଖୋଳ ବାହାର କରିଦେବା, ତା ଶିଙ୍ଗ ଗୁଡ଼ିକୁ ସବୁ ଛିଡ଼େଇ ଦେବା। ଛିଡ଼େଇକି ଏହିପରି ଭାବରେ ଆମେ ଚିଙ୍ଗୁଡ଼ି ମାଛକୁ, ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଆମେ ବାଛି ନେଇଯିବା।
Brindando bajo las estrellas por todo lo bueno y lo malo que nos ha de regalar este nuevo año. Las luces adornan la fiesta. Ven, siéntate y prende las velas. Como esta no hay noche más bella. Seguro que Santa nos traerá una sorpresa. Baila y bebe porque ya llegó la Navidad. Mira, los niños cantan fuerte.
ଦେଖନ୍ତୁ, ବାଛି ନେଇ ସାରିଲା ପରେ ତାକୁ ଭଲ ଭାବରେ ବର୍ତ୍ତମାନ ଚାଲନ୍ତୁ ଧୋଇ ଆଣିବା। ଏପଟେ ରଖିଛି କିଛି ଚୁନା ମାଛ, ସେପଟେ ଚିଙ୍ଗୁଡ଼ି ମାଛ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଚୁନା ମାଛରେ ମୁଁ କିଛି ମସଲା ଦେଇଦେବି। ଏଇଟା ପଖାଳ ଖାଇବା ପାଇଁ ଚୁନା ମାଛଟା ଭଜା ହେବ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏପଟେ ଚୁନା ମାଛକୁ ବି, ଚୁନା ମାଛ କ'ଣ କଣ୍ଟିଆ ମାଛ ଆସିଛି ଆମର ପଖାଳ ଖିଆ ହେବ ବୋଲି। ତାପରେ ଆମେ କ'ଣ କରିବା, ଗୋଟେ କଡ଼େଇ ବସେଇଦେବା। କଡ଼େଇ ତାତିଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେବା। ଦେଇକି ମାଛ ଗୁଡ଼ିକୁ ସବୁ ସେ କଡ଼େଇରେ ଗୋଟେ ଗୋଟେ ପକେଇକି ଆମେ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେଇଯିବା। ଦେଖନ୍ତୁ, ଏତିକି ମାଛ ଆମର ହେଇଗଲା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଖୋଲିକି ଆଉ ଅନ୍ୟ ମାଛ ଯେଉଁ ଥିଲା ସେସବୁ ବର୍ତ୍ତମାନ କଡ଼େଇରେ ଦେଇଦେବା। ଦେଇକି ତାକୁ ପୁଣି ଭଲ ଭାବରେ ଭାଜି ନେଇଯିବା। ତାକୁ ପ୍ଲେଟ୍କୁ ପୁଣି ଖୋଲି ନେଇଯିବା। ଏଇ ଦେଖନ୍ତୁ, ରେଡ଼ି। ଏପଟେ କଡ଼େଇ ବସେଇଲେ, କଡ଼େଇ ତାତିଗଲା। ତାତିଲା ପରେ ସେଥିରେ ଗୋଟେ ଚାମଚର ସୋରିଷ ତେଲ ଦେଇଦେବା।
Baila y bebe porque ya llegó la Navidad. Mira, los niños cantan fuerte.
ସୋରିଷ ତେଲକୁ ଟିକିଏ ତାତିବା ପାଇଁ ଆମେ ଛାଡ଼ିଦେବା।
Que no supimos dónde y cuándo decirnos te amo. Hoy quisiera aprovechar esta natividad para tomarnos de las manos y sentirte muy juntito a mí. Ojalá que fuera 25 todo el año así.
ଦେଖନ୍ତୁ, ତେଲ ତାତିଲା ପରେ ସେଥିରେ ଜିରା, ସୋରିଷ ହାଫ୍ ଚାମଚ, ଲଙ୍କା, ଶୁଖିଲା ଲଙ୍କା ଗୋଟେ, ପିଆଜ ପକେଇକି ତାକୁ ଭଲ ଭାବରେ ଫୁଟେଇଦେବା। ପିଆଜ ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଇଯିବା। ଭାଜି ନେଇ ସାରିଲା ପରେ ଲାଲ ହେଲା ବେଳକୁ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ବର୍ତ୍ତମାନ ସେଥିରେ ଦେଇଦେବା। ଦେଇକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଯିବା। ଆଉ ସେଥିରେ ଦେବା ବର୍ତ୍ତମାନ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା।
ଚାମଚ ଲୁଣ, ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ
ମସଲାଟା ଟିକେ ସିଝିକି ତାକୁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲେ ଦେଇଦେବା। ଦେଇକି ପୁଣି 2ରୁ 3 ମିନିଟ୍ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମସଲା ଏଠି ପୁରା ରେଡ଼ି ହେଇଗଲା। ଟମାଟୋ ପୁରା ସିଝିଗଲା, ମସଲା ପୁରା ରେଡ଼ି ହେଇଗଲା।
ତାକୁ
ବର୍ତ୍ତମାନ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଫୁଲକୋବି ଆଉ 2ରୁ 3ଟା ଆଳୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ଚିଙ୍ଗୁଡ଼ି ମାଛ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଏଇନା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷିଦେବା। କଷି କ'ଣ କରିବା ନା, ଏପଟେ ମୁଁ ଗରମ କରିକି ରଖିଛି ଗରମ ପାଣି। ବର୍ତ୍ତମାନ କ'ଣ କରିବା, ଆମର ଯେତିକି ପରିମାଣ ଦରକାର ଝୋଳ, ସେଇ ଅନୁସାରେ ଆମେ ବର୍ତ୍ତମାନ ପାଣି ଦେଇଦେବା।
Quisiera aprovechar esta natividad para tomarnos de las manos y sentir
ପାଣି ଦେଇଦେଲା ପରେ ଚାଲନ୍ତୁ ଆମେ ପୁଣି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକିଏ ତରକାରୀ ଫୁଟିବା ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଦେଶୀ ଚିଙ୍ଗୁଡ଼ି ଆଉ ଫୁଲକୋବି ଆଳୁର ଝୋଳ। ସେଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା। ପକାଇ ଦେଇକି ଗୋଟେ ବାଉଲକୁ କାଢ଼ି ନେବା।
Para que recuerdes
ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଏଇ ଚିଙ୍ଗୁଡ଼ି ଫୁଲକୋବି ଆଳୁ ଝୋଳ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ନିଶ୍ଚୟ ଘରେ ବନେଇକିନା ଏହିପରି ଭାବରେ ଚିଙ୍ଗୁଡ଼ି ଝୋଳ ଆପଣମାନେ କରିକି ଖାଇବେ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଫୁଲକୋବି ଆଳୁର ଝୋଳ। ଦେଖନ୍ତୁ କେତେ ସୁନ୍ଦର।